ବାନ୍ଧି ହୋଇ ରହିବାକୁ ନୁହେଁ, ବରଂ ମୁକ୍ତ ଭାବରେ ଜୀବନକୁ ବଞ୍ଚିବାକୁ ଭଲ ପାଉଛନ୍ତି ଯୁବପିଢ଼ି। ତେଣୁ ବିବାହ ନୁହେଁ, ଲିଭ୍ ଇନ୍ ରିଲେସନସିପ୍କୁ ଆପଣାଉଛନ୍ତି। କେରଳ ହାଇକୋର୍ଟରେ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବା ପରେ ଏପରି କହିଛନ୍ତି ଅଦାଲତ। ବର୍ତ୍ତମାନ ସମୟରେ ବିବାହ ପରେ ୟୁଜ୍ ଆଣ୍ଡ ଥ୍ରୋ ପଲିସି ବା କନସେପ୍ଟ ବଢ଼ିଯାଇଛି। ସ୍ୱାର୍ଥ ସରିଗଲେ ମୁହଁ ମୋଡ଼ି ନେଇ ବିବାହ ବିଚ୍ଛେଦ ବଢୁଛି। ଏସବୁରୁ ଦୂରେଇ ରହିବାକୁ ଆଗାମୀ ପିଢ଼ି ଲିଭ୍ ଇନ୍ରେ ରହିବାକୁ ପସନ୍ଦ କରୁଛନ୍ତି। ବିବାହକୁ ଏକ ଖରାପ ପରମ୍ପରା ଭାବରେ ଯୁବପିଢ଼ି ଭାବୁଛନ୍ତି ବୋଲି କୋର୍ଟ କହିଛନ୍ତି। କେରଳର ଏକ ଦମ୍ପତି ନିଜ ବିବାହ ବିଚ୍ଛେଦକୁ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଉଭୟଙ୍କର ତିନୋଟି ଝିଅ ମଧ୍ୟ ରହିଛନ୍ତି। ଉଭୟଙ୍କର ବିବାହକୁ ବହୁ ବର୍ଷ ବିତିବା ପରେ ମଧ୍ୟ ତିକ୍ତତା ଆସିଛି। ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବାର ଅଭିଯୋଗ କରିଛନ୍ତି ସ୍ତ୍ରୀ। ସେହିପରି ସ୍ୱାମୀ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ସ୍ତ୍ରୀଙ୍କ ବ୍ୟବହାର ହଠାତ୍ ପରିବର୍ତ୍ତନ ହୋଇଛି। ତେଣୁ ଉଭୟଙ୍କ ଭିତରେ କନ୍ଦଳ ବଢ଼ିବା ଯୋଗୁଁ ସେମାନେ ଛାଡ଼ପତ୍ର ନେବାକୁ ଚାହୁଁଥିବା କହିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ସମାଜସେବୀ, ସାମାଜିକ କର୍ମୀ ନମ୍ରତା ଚଢ଼ା ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ବ୍ରହ୍ମପୁରରୁ ଦୀପିକା ରହିଛନ୍ତି, ଯିଏକି ଲଗାତାର ଅନେକ ଦିନ ଧରି ଧାରଣା ଦେଇଛନ୍ତି ତାଙ୍କର ପ୍ରେମିକଙ୍କ ଘର ଆଗରେ ତାଙ୍କର ନ୍ୟାଯ୍ୟ ହକ୍ ପାଇଁ ଏବଂ ତାଙ୍କର ଦାବି ପୂରଣ ହେବା ପାଇଁ ସେହି ଧାରଣା ଦେଇଛନ୍ତି। ମ୍ୟାଡାମ ନମ୍ରତା ଚଢ଼ା, ଆପଣଙ୍କୁ ସ୍ୱାଗତ। ଦୀପିକା, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ମ୍ୟାଡାମ ଚଢ଼ା, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। କେରଳ ହାଇକୋର୍ଟଙ୍କର ଏ ଯୋଉ ରାୟ ଆସିଛି ବା ହାଇକୋର୍ଟର ଜଷ୍ଟିସ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ଟିପ୍ପଣୀ ଦେଇଛନ୍ତି, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ? ସତରେ କଣ ୟୁଜ୍ ଆଣ୍ଡ ଥ୍ରୋ କନସେପ୍ଟ ଆଡକୁ ବର୍ତ୍ତମାନ ଯାଉଛନ୍ତି ଯୁବପିଢି ଏବଂ ଲିଭ୍ ଇନ୍ ରିଲେସନସିପରେ ରହିବାକୁ ସମସ୍ତେ ଅଧିକ ପସନ୍ଦ କରୁଛନ୍ତି?
ଦେଖନ୍ତୁ, କେରଳର ଯୋଉ ହାଇ ମାନେ ଜଜ୍ ଯୋଉଟା ରାୟ ଦେଇଛନ୍ତି, ସେଇଟା ଗୋଟେ କେସ୍ ବିଶେଷକୁ ନେଇକି ଦେଇଛନ୍ତି। ସେ କେସ୍ର ପରିସ୍ଥିତି ଏବଂ ଅନ୍ୟ କେସ୍ର ପରିସ୍ଥିତି ପୁରା ଭିନ୍ନ। ଗୋଟେ ଗୋଟେ ସମୟରେ ଜଜ୍ ମାନେ ପ୍ରତିଟି କେସ୍ରେ ଏମିତି ଏମିତି ରାୟ ଦିଅନ୍ତି ଏବଂ ସେ ରାୟଟା ପୁରା ସଠିକ ବି ହୁଏ, ଯେହେତୁ ସେ ଆମର ସମାଜର ଯୋଉ ବାତାବରଣ ରହିଛି ସୋସାଇଟିର, ତାକୁ ଦେଖିକି ଦିଅନ୍ତି। ତାର ସାଥିରେ ଯୋଉ ପ୍ରଶ୍ନଟା ଯୋଡିକି ରହିଛି, ସେ କହିଲେ ଯେ ବାହାଘର ମାନେ ଏଇଟା ହଉଛି ରିଲେସନସିପଟା ୟୁଜ ଆଣ୍ଡ ଥ୍ରୋ ନୁହଁ, ଯୋଉଟା ୱାଇଫ ସାଙ୍ଗରେ ଏବେ ସମ୍ପର୍କ ରଖିଲେ, ମ୍ୟାରେଜ କରିଲେ, ପିଲା ଛୁଆ ହବା ପରେ ସେମାନେ ଚାହିଁବେ ମୁଁ ଛାଡପତ୍ର ଦେଇଦେବି, କିମ୍ବା ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଏବେ ବହୁତ ମ୍ୟୁଚୁଆଲ ଡିଭୋର୍ସ ଆଡକୁ ଯାଉଛନ୍ତି। ଏଇଟା ବହୁତ ଆଲାର୍ମିଂ ସିଚୁଏସନ। ଆମେ ଏଇ ଜିନିଷଟା ଦେଖିବାକୁ ପାଉଛୁ। ଏଠି ମୁଁ ଗୋଟେ କ୍ଲିୟରଲି କହିଦବାକୁ ଚାହୁଁଛି, ଯୋଉମାନେ ଅର୍ବାନ ପପୁଲେସନ, ଯୋଉମାନେ ସହରାଞ୍ଚଳରେ ରହୁଛନ୍ତି, ଯୋଉମାନେ ଉଚ୍ଚ ଶିକ୍ଷିତ, ଯୋଉମାନଙ୍କ ପାଖରେ ଚାକିରି, ବ୍ୟବସାୟ, ସିକ୍ୟୁରିଟି ରହିଛି, ମାନେ ଆର୍ଥିକ ଯୋଉଟା ସ୍ୱାବଲମ୍ବୀ ଯୋଉମାନେ ଅଛନ୍ତି, ସେମାନେ ଏଇ ପରମ୍ପରାକୁ, ବିବାହର ପରମ୍ପରାକୁ ଭାବୁଛନ୍ତି ଏଇଟା ଗୋଟେ ବୋଝ ତାଙ୍କ ପାଇଁ। କିନ୍ତୁ ଗାଁ ଗହଳିରେ, ଆଦିବାସୀ ବହୁଳ ଅଞ୍ଚଳରେ, କିନ୍ତୁ ଯୋଉମାନେ ନିପଟ ଗାଁରେ ରହୁଛନ୍ତି, ସେ ଲୋକମାନେ ଆଜି ବି ବିବାହିତ ପରମ୍ପରାକୁ ଯଥେଷ୍ଟ ସମ୍ମାନ ଦଉଛନ୍ତି ଏବଂ ସେ ଯୁବପିଢି ହଉ କିମ୍ବା ତାଙ୍କର ମାନେ ପ୍ୟାରେଣ୍ଟସ ମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ, ସମସ୍ତେ ବିବାହକୁ ବି ଭାବୁଛନ୍ତି ଏଇଟା ସମାଜର ଗୋଟେ ମାତ୍ର ବହୁତ ଭଲ ପରମ୍ପରା, ଯୋଉଟା ପରିବାରକୁ ସୁରକ୍ଷା ପ୍ରଦାନ କରିପାରିବ। କିନ୍ତୁ ଯୋଉମାନେ ଉଚ୍ଚ ଶିକ୍ଷିତ, ବାହାରକୁ ଗଲେନି, ମ୍ୟାରେଜ ବହୁତ ଲେଟରେ କରୁଛନ୍ତି ଏବଂ ସେମାନଙ୍କୁ ସବୁ ଜିନିଷ ଭଲ ଦରକାର, ସବୁ ସୁବିଧା ଦରକାର ଏବଂ ସେମାନେ ଚାହୁଁନାହାନ୍ତି କୌଣସି କର୍ତ୍ତବ୍ୟ, କୌଣସି ରେସ୍ପନ୍ସିବିଲିଟି ନବା ପାଇଁ। କାହିଁକି ମ୍ୟାରେଜ ହେଲେ ଖିଟଖିଟ ହବ, ସେ ସ୍ତ୍ରୀର ରୋଗ ବିଶେଷ ସବୁ ବୁଝିବାକୁ ପଡିବ, ତାର ବାପା ଘର କଥା ବୁଝିବାକୁ ପଡିବ। ସେଇ ଜିନିଷ ଝିଅ ବି ଭାବୁଛି ଯେ ମୁଁ ଯଦି ବାହାଘରରେ ଯଦି ବନ୍ଦୀ ହେଇକି ରହିବି, ତାହେଲେ ମତେ ଶାଶୁଘର କଥା ବୁଝିବାକୁ ପଡିବ, ସ୍ୱାମୀର ସବୁ କଥା ଶୁଣିବାକୁ ପଡିବ।
ମ୍ୟାଡାମ ଚଢା, ଏଇ ରେସ୍ପନ୍ସିବିଲିଟି, ଏଇ କମିଟମେଣ୍ଟ କେତେ ରହୁଛି ନା ରହୁନି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଦୀପିକା ମଧ୍ୟ ଯୋଡ଼ିଛନ୍ତି। ଗଲା କିଛି ଦିନ ଧରି, ମାସରୁ ଅଧିକ ସମୟ ଧରି ସେ ତାଙ୍କ ବୟଫ୍ରେଣ୍ଡଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ତାଙ୍କୁ ସ୍ତ୍ରୀର ପରିଚୟ ପାଇଁ ସେ ଦାବି କରୁଛନ୍ତି। ଦୀପିକା, ସତରେ କଣ ଏଇଟା ସତ, ମ୍ୟାଡାମ ଚଢା ଯୋଉ କଥା କହୁଥିଲେ କି ଲିଭ୍ ଇନ୍ ରିଲେସନସିପରେ ରହିଲେ ସେଇ କମିଟମେଣ୍ଟ ବା ସେଇ ରେସ୍ପନ୍ସିବିଲିଟି ଆସୁନାହିଁ ସମସ୍ତଙ୍କ ଭିତରେ?
ଦେଖନ୍ତୁ, କାହାର କ'ଣ ଥିବ ମୁଁ ସେ କଥା ତ ଜାଣିନି, ବଟ୍ ଗୋଟେ ଆମେ ଦି ଜଣ ତ ଗୋଟେ ବାହା ହେବି ବୋଲିକି ତ ସେ କହିଥିଲେ ନା, ସେଥି ଯୋଗୁରୁ ତ ଆମେ ଗୋଟେ ଲିଭ୍ ଇନ୍ ରିଲେସନରେ ବି ଥିଲୁ କି ଆଗାମୀ ଦିନରେ ଆମେ ଯୋଉ ଷ୍ଟ୍ରଗଲ୍ କରୁଥିଲୁ, ସିଏ ବିଟେକ୍ କରୁଥିଲା, ମୁଁ ପିଡିସ୍ ପେଟ୍ ହାଉସ୍ରେ ଗୋଟେ ମୁଁ ବି ଗୋଟେ ଦୋକାନ ଚଲାଉଥିଲି, ମୋର ବି ଦୋକାନକୁ ମାସେ ହେଇଛି। ଯେହେତୁ ଆମେ ଦି ଜଣ ତ ବାହା ହେବି ବୋଲି ଭାବିଥିଲୁ, ବଟ୍ ଯେହେତୁ ଆମେ ଗୋଟେ ରିଲେସନସିପ୍ରେ ରହିଲୁ, ଯେହେତୁ ଆମେ ଗୋଟେ ଆମର ଗୋଟେ ଛୁଆ ମୁଁ ପ୍ରେଗନେଣ୍ଟ ହେବାର ଯେହେତୁ ପ୍ରେଗନେଣ୍ଟ ହେଲି, ମୁଁ ସେତେବେଳେ ତାକୁ ଜଣେଇଥିଲି କି ମୁଁ ପ୍ରେଗନେଣ୍ଟ ମୁଁ ହେଇଛି ବୋଲିକି, ହେଇଛି ବୋଲି ଜଣେଇଲି। ବଟ୍ ମୁଁ ତାକୁ ଚାହୁଁଥିଲି ସିଏ କେମିତି ମୋତେ ମ୍ୟାରେଜ୍ କରିବ, ଏସବୁ ମୁଁ ତାକୁ କହିଲି। ବଟ୍ ସିଏ ସେଇ ଟାଇମ୍ରେ ମୋ ହାତ ଛଡ଼ା କରିଦେଇଥିଲା। ଯେହେତୁ ମୁଁ କହୁଛି କି ମାନେ ଏଇ ଯୋଉ ଲିଭ୍ ଇନ୍ ରିଲେସନ୍ ଯୋଉ ଲୋକ ମାନେ ଚୁଜ୍ କରୁଛନ୍ତି, ବଟ୍ ଇଏ କେତେ ପୁଅ ଯାକ ମାନେ କେତେ ଦୂର ଯାଇ ଏଇ ଆମର ଯୋଉ ବୋସ୍ଟାକୁ ମାନେ ନେଇପାରନ୍ତି, ସେଇ ଜିନିଷଟା ଫାଷ୍ଟ ଚେକ୍ କରିକି ମାନେ ଭଲ ପାଇବାଟା ଦରକାର। ମୁଁ ଯୋଉ ଭୁଲ କରିଛି, ଏମିତି କିଏ ବି ଏ ଟାଇପ୍ର ଭୁଲ ନ କରୁ।
ଦୀପିକା, ଆପଣ କହୁଛନ୍ତି କି ଆପଣଙ୍କ ଭିତରେ କମିଟମେଣ୍ଟ ଥିଲା, ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେତେବେଳେ ଆପଣ ରିଲେସନସିପରେ ଆସିଥିଲେ। କିନ୍ତୁ ଜାଣିବାକୁ ଚାହିଁବୁ କି ଆପଣ ଏଇ ଲିଭ୍ ଇନ୍ ରିଲେସନସିପରେ କେତେ ଦିନ ରହିଥିଲେ ଏବଂ ତାପରେ କେଉଁଟା ଟର୍ଣ୍ଣିଂ ପଏଣ୍ଟ ଥିଲା ଯୋଉଥିପାଇଁ କି ଆପଣଙ୍କର ରିଲେସନସିପରେ ତିକ୍ତତା ଆସିଲା ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଦେଖନ୍ତୁ, ଯେହେତୁ ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲୁ, ସେଇ ଟାଇମ୍ରେ ସିଏ ପ୍ୟାରେଣ୍ଟସ୍ ନଥିଲେ କି କିଏ ନଥିଲେ, ସିଏ ମୋତେ ଭଲ ପାଇଥିଲେ, ମୁଁ ତାଙ୍କୁ ଭଲ ପାଇଥିଲି, ଏସବୁ ଥିଲା। ବଟ୍ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ସେତେବେଳେ କ'ଣ ସିଏ ଜାଣିନଥିଲେ କି ସିଏ ମୋତେ ଭଲ ପାଉଛନ୍ତି କି ପ୍ରେଗନେଣ୍ଟ କରିଛନ୍ତି ହେଲେ ତାଙ୍କେ କ'ଣ ଜାଣିନଥିଲେ? ସେ ଜିନିଷ ଜାଣିଥିଲେ। ଯେହେତୁ ମୁଁ ମ୍ୟାରେଜ୍ କରିବାକୁ ତ କହିବି ହିଁ ନା, ମୁଁ ଯେହେତୁ ତାଙ୍କ ଥ୍ରୁରୁ ପ୍ରେଗନେଣ୍ଟ ହେଇଛି, ମୁଁ ତାଙ୍କୁ ମ୍ୟାରେଜ୍ କରିବାକୁ କହିଲି। ସେଇ ଜାଗାରେ ତାଙ୍କର ଯୋଉ ମା ଅଛନ୍ତି, ଯୋଉ କେ ବିଟା ଶ୍ରୀ ଅଛନ୍ତି, ତାଙ୍କେ ଏ ଜିନିଷକୁ ଆମକୁ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ। ସିଏ ଆମର ମାନେ ସିଏ ଚାହିଁଥିଲେ ଏ ଜିନିଷଟା ମାନେ ମ୍ୟାରେଜ କରିପାରିଥାନ୍ତୁ ଆମେ, ବଟ୍ ସିଏ ଚାହିଁଲେ କି କେମିତି ସିଏ ଜେଲ୍ ଯାଉ, ସିଏ କେମିତି ରେପ୍ କେସ୍ରେ ପଶୁ, ଏ ଜିନିଷ ତାଙ୍କ ମା ଚାହିଁଥିଲେ। ଆଉ ସିଏ ବି ଯେହେତୁ ଭଲ ପାଇଥିଲେ, କ'ଣ ମୁଁ କ'ଣ ଖେଳନା କି ସିଏ କ'ଣ ଜାଣିନଥିଲେ ସେ ରେପ୍ କେସ୍ରେ ଯାଉଥିଲେ?
ଦୀପିକା, ଆପଣଙ୍କର ପ୍ରେଗନାନ୍ସି ପୂର୍ବରୁ ଆପଣଙ୍କୁ ସେ ଠିକ ରେସ୍ପେକ୍ଟ ଦଉଥିଲେ, ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା ଏବଂ ତାପରେ ତାଙ୍କର ଯୋଉ କମିଟମେଣ୍ଟ ପୂର୍ବରୁ ରହିଥିଲା ସେଇ କମିଟମେଣ୍ଟକୁ ସେ ରଖିଲେ ନାହିଁ।
ହଁ ସାର୍, ହଁ, ସିଏ ରଖିଲେନି।
ଓକେ।
ସିଏ ଉଲ୍ଟା ମୋତେ ନିର୍ଯାତନା ଦେଖୁଛନ୍ତି ଆପଣ କୋଉ ଟାଇପ୍ରେ ଏବେ ମୋତେ ନିର୍ଯାତନା ଦଉଛନ୍ତି କି ସେ ଜାଣିନଥିଲେ, ସେ ରେପ୍ କେସ୍ରେ ପକେଇ ଦେଇଛନ୍ତି, ମୁଁ ତାକୁ ବୋହୂ କରିବିନି ଯେହେତୁ ରେପ୍ କେସ୍, ବେଲ୍ କ୍ୟାନସଲେସନ୍, ଏସବୁ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ପୁଅ କ'ଣ କରିଥିଲା? ତାଙ୍କେ କ'ଣ ଥାନାକୁ ଯାଇନଥିଲେ ନା? ତାଙ୍କ ଥାନାକୁ ମାନେ ମୁଁ ଯେତେବେଳେ ତାଙ୍କ ଘରକୁ ଆସିଲି, ମୁଁ ପ୍ରେଗନେଣ୍ଟ ଅଛି ବୋଲି କ'ଣ ତାଙ୍କୁ ଜଣେଇ ନଥିଲି? ତାଙ୍କେ ଜାଣିଥିଲେ। ତାଙ୍କ ଘରର ରେସ୍ପେକ୍ଟ ତାଙ୍କେ କାହିଁକି ରଖିଲେନି, କାହିଁକି ବାହାଘର କଲେନି? ଯେହେତୁ ଗୋଟେ ପ୍ୟାରେଣ୍ଟସ୍ ଏ ଭିତରେ ଇନଭଲ୍ଭ ହେଇକି ଗୋଟେ ରିଲେସନ ବ୍ରେକ୍ କରୁଛନ୍ତି। ଯେହେତୁ ମୁଁ ବି ଚାହୁଁଥିଲି କି ଯଦି ଆମେ ଦି ଜଣ ଭଲ ପାଉଥିଲୁ, ତାଙ୍କେ ଯଦି ତାଙ୍କ ଘରେ ରଖିପାରିବେନି, ଯଦି ତାଙ୍କୁ କାଷ୍ଟ ପ୍ରୋବ୍ଲେମ ଅଛି, ନହେଲେ ଏଜ୍ ପ୍ରୋବ୍ଲେମ ଅଛି, ଏନିଥିଙ୍ଗ ଥାଉଛି, କ'ଣ ପୁଅଟା ଜାଣିନଥିଲା କି? ସବୁ ତ ଜାଣିଥିଲା। ସିଏ ଯଦି ଚାହିଁଥାନ୍ତା, ମୁଁ ତ କହିଲି ତୁ ଯଦି ମତେ ପୋଷି ପାରିବୁନି, ମୁଁ ତତେ ପୋଷିବି, ଦି ଜଣ ମିଶିକି କଷ୍ଟ ପଡ଼ିବା, ଏସବୁ ଜିନିଷ ତ ମୁଁ ତାକୁ କହିଲି। ବଟ୍ ତା ବାଦ ବି ସିଏ ମତେ ମାନେ ଗୋଟେ ଖେଳନା ଆଣିଲି କି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ବୋଲି ଗୋଟେ ଭାବି ଦେଇଥିଲା। ଆଜିକାଲି ଏଇ ଯୋଉ ଗୋଟେ ଫ୍ୟାସନ ଚାଲିଛି ଆଜ୍ଞା, ସମସ୍ତେ ତ ସେଇ ଟାଇପ୍ର ନାହାନ୍ତି, ବଟ୍ ଜଗି ଧରିକି ଗୋଟେ ରିଲେସନ, ଲିଭ୍ ଇନ୍ ରିଲେସନ ରଖିକି ଜାଣି ଜାଣି ଖେଳୁଛନ୍ତି, ସୁଇଟ୍ ସୁଇଟ୍ କଥା କହୁଛନ୍ତି, ଜାଣି ଶୁଣିକି ଗୋଟେ ଭରସା ଦଉଛନ୍ତି କି ମୁଁ ତତେ ବାହା ହେବି, ତତେ ଭଲ ରଖିବି, ଏସବୁ କହୁଛନ୍ତି। ଦେନ୍ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସମସ୍ତଙ୍କ ଗୋଟେ ମା ଅଛନ୍ତି, ଗୋଟେ ମା ଗୋଟେ ଭଲ ମାନେ ପିଲାକୁ ଭଲ ଜିନିଷ ଶିଖିବ, ବଟ୍ ତା ମା ତ ତାକୁ ଶିଖଉଛି କି ଜେଲ୍ ଯା, ଏନ୍ଜୟ କରେ, ପଇସା।
ଓକେ ଦୀପିକା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ମ୍ୟାଡାମ ନମ୍ରତା ଚଢା ମଧ୍ୟ ଅଛନ୍ତି। ମ୍ୟାଡାମ ଚଢା, ଆପଣ ଶୁଣିଲେ ଦୀପିକାଙ୍କ କଥା କି ପ୍ରଥମରୁ ରିଲେସନସିପ ସମ୍ପର୍କ ବହୁତ ଭଲ ରହୁଛି, ବୁଝାମଣା ଭଲ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ଭଲ ରହୁଛି ଏବଂ କମିଟମେଣ୍ଟ ମଧ୍ୟ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କିଛି କିଛି ଘଟଣା ଆସୁଛି ଯୋଉ ସମୟରେ କି ତିକ୍ତତା ବଢି ଯାଉଛି। ତ ତାକୁ ହିଁ ରିଲେସନସିପ ପାଇଁ ବା ଲିଭ୍ ଇନ୍ ରିଲେସନସିପ ପାଇଁ ଏଇ ଗୋଟିଏ ପଏଣ୍ଟକୁ ଦାୟୀ କରାଯିବ ଏବଂ ବର୍ତ୍ତମାନ ସମୟରେ ଏଇ ସମ୍ପର୍କରେ ଫ୍ୟାମିଲି ବା ପ୍ୟାରେଣ୍ଟସଙ୍କର କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ନା, ଦେଖନ୍ତୁ, ମୁଁ ପ୍ରଥମରେ ଦୀପିକାକୁ ପଚାରିବାକୁ ଚାହୁଁଛି, ସେ ଏବେ ବି କଣ ପ୍ରେଗନେଣ୍ଟ ଅଛନ୍ତି କି?
ମ୍ୟାଡାମ, ତାଙ୍କର ତ ଛୁଆ ଅଛନ୍ତି, ଯାହାକି ତାଙ୍କର ବାପାର ପରିଚୟ ପାଇଁ ସେ ଏବେ ଧାରଣା ଦେଇଛନ୍ତି।
ସେଇଟା କିଛି ସେ ଧାରଣାରେ ବସିବା ଆବଶ୍ୟକତା ନାହିଁ। ସେ ପୁରାପୁରି ସେ କୋର୍ଟରେ ଦେଖନ୍ତୁ, ଆମର ଗୋଟେ ଆଇନର ବ୍ୟବସ୍ଥା ଅଛି। ମୁଁ ଦୀପିକା ସାଥିରେ ପୁରାପୁରି ମାନେ ସହମତ।
ଶୁଣନ୍ତୁ,
ଲିଭ୍ ଇନ୍ ରିଲେସନସିପ ଉପରେ ମାନେ ଯୋଉଟା ସତ୍ୟ ଘଟଣାଟା ସେ ନିଜେ କହିଲେ ଯେ ସମସ୍ତ ଲୋକ ଭୁଲଉଛନ୍ତି, ଧୋକା ଦଉଛନ୍ତି।
ଗୌଡ଼ ଝିଅକୁ କଣ ପାଇଁ ବାହାଘର କରିବାକୁ ଚେଷ୍ଟା କରିଥିଲେ? ଆପଣ ଆନ୍ସର ମତେ ଦିଅନ୍ତୁ।
ହଁ, ଆପଣ କୋର୍ଟରେ ଯାଇକି ଆବେଦନ କରିବେ ପୁଅର ପ୍ୟାଟର୍ନିଟି ପାଇଁ।
ଭୁଲଉଛନ୍ତି, ଧୋକା ଦଉଛନ୍ତି, ସେଟା ଅଲଗା ମ୍ୟାଟର ମ୍ୟାଡମ। ସିଏ ଅଲଗା, କୋର୍ଟର କେସ୍ ତ କୋର୍ଟରେ ଥିଲା।
ହଁ।
ସିଏ କଣ ପାଇଁ ଗୋଟେ ଗୌଡ଼ ଝିଅକୁ ତାଙ୍କ ଘରେ ବାହା, ସିଏ କଣ ରେପ୍ କେସ୍ରେ ଥିଲା ବୋଲି ସିଏ ଜାଣିନଥିଲା? ଏତେ ଦିନ ଯାଏ ମୁଁ ଧାରଣାରେ ବସିନଥିଲି, 3 ବର୍ଷ ପରେ ମୁଁ କଣ ପାଇଁ ଆସିଲି ଧାରଣାରେ ବସି? ଯେହେତୁ ସେ 10 ଦିନ ଭିତରେ ସେ ଗୋଟେ ବାହାଘର କରିବା ପାଇଁ ତାଙ୍କର ଯୋଜନା କରିଥିଲେ, ଯେହେତୁ ମୁଁ ଅନମ୍ୟାରିଡ୍ ଅଛି, ମୋ ଗୋଟେ ଛୁଆ ଅଛି, ସେ ଛୁଆଟାକୁ ମୁଁ ସେକେଣ୍ଡ, ମୋର ଗୋଟେ ସେକେଣ୍ଡ ଷ୍ଟାଟସ୍ ଆସିବ, ମୋ ପିଲାକୁ ଗୋଟେ ବାପାର ପରିଚୟ ଦରକାର, ସେଥି ଯୋଗୁରୁ ମୁଁ ଆସିକି ଏଇଠି ବସିଛି। ମତେ କଣ ମାନେ 3 ବର୍ଷ ହେଲା କୋର୍ଟ
ମୁଁ ସେଇଟା ବୁଝେଇବାକୁ
ରାଇଟ୍,
କେସ୍ ଥିଲା, ସେ କଣ ଜାଣିନଥିଲା କି ନା ପ୍ୟାରେଣ୍ଟସ ଜାଣିନଥିଲେ?
ଚାହୁଁଛି। ନା ନା,
କେମିତି ସେ ବାହାଘର କରିବାକୁ ଚେଷ୍ଟା କରୁଥିଲେ?
ଠିକ।
କଣ ପାଇଁ ବାହାଘର କରିବାକୁ ଚେଷ୍ଟା କରୁଥିଲେ?
ଦୀପିକା, ମ୍ୟାଡାମ ଚଡା ମଧ୍ୟ ସେଇ କଥା କହୁଛନ୍ତି
ଆନ୍ସର
ସେଇ କଥା ହିଁ
କି ଆପଣଙ୍କର
ଦିଅନ୍ତୁ।
କହୁଛି ଦୀପିକା।
ଯୋଉ ଆଇନଗତ ପ୍ରକ୍ରିୟା ଚାଲିଛି ତାହା କେତେ ଦୂର ଆଗକୁ ଯାଇପାରିବ।
ଦୀପିକା, ଦୀପିକା, ମାନେ ଆମର ପୁରା ସମାଜ, ଆମେ ଯେତେ ସବୁ ନାରୀ
ପ୍ରେଗନେଣ୍ଟ ଥିଲି, ସେ ଲୋକକୁ ଜଣା ନଥିଲା କି ଖେଳନା ହେଇଥିଲି ନା କ୍ଷୀର ପିଉଥିଲା? ଆଜ୍ଞା, ମତେ ଜଣାନ୍ତୁ, ସେ କଣ ଜାଣିନଥିଲା ନା ମୁଁ ଗୋଟେ ଖେଳନା ହେଇଥିଲି? କୋଉ ଝିଅ ସହିତ କଣ ଏମିତି ଖେଳିବାକୁ କଣ ସମସ୍ତେ ଦେଇଛନ୍ତି କି?
ଓକେ
ଆମେ ଗୋଟେ ଇଣ୍ଡିଆନ ସୋସାଇଟିକୁ ବିଲଙ୍ଗସ କରୁଛୁ, କେମିତି ଏଇ ଟାଇପର ଜିନିଷ ହଉଛି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଦୀପିକା, ଆମର ପୁରା
କେମିତି ନିର୍ଯାତନା ପାଉଛି ଗୋଟେ ଅନମ୍ୟାରିଡ ଝିଅକୁ?
ଓକେ ଦୀପିକା, ଆପଣ ଯୋଉ ପଏଣ୍ଟ ଉଠାଉଛନ୍ତି
କୋଉ ଟାଇପର କଥା କହୁଛନ୍ତି ଆପଣ ଜାଣିଛନ୍ତି ଏଇ ଜିନିଷ?
ଦୀପିକା, I
ବା ଇଏ
ଆପଣ ବି ଗୋଟେ
stand with you.
ଆପଣଙ୍କର ନିହାତି
ଲେଡିଜ, ଆପଣ ବି କାହାର ଭଉଣୀ,
ଆପଣ
ବ୍ୟକ୍ତିଗତ ଅସନ୍ତୁଷ୍ଟ ଏବଂ ସମସ୍ତଙ୍କ ସାମ୍ନାରେ ମଧ୍ୟ ରହିଛି ଆପଣଙ୍କର ଘଟଣା, ଆପଣଙ୍କର ଯୋଉ ବ୍ୟକ୍ତିଗତ ମାମଲା ଯୋଉ ରହିଛି ତା ମଧ୍ୟ ସମସ୍ତେ ଉଣା ଅଧିକ ଜାଣିଛନ୍ତି।
ଆପଣ ବି କାହାର ମା ହେବେ।
କିନ୍ତୁ ସେଇ କଥା ଆମେ ଆଜି ଆଲୋଚନା କରୁଛେ କି ଏଇ ସମ୍ପର୍କରେ ସେତିକି ଦୃଢତା କାହିଁକି ଆସିପାରୁନି, ସେଇ ବୁଝାମଣା କାହିଁକି ଆସିପାରୁନି?
ନା, ମୁଁ ସେ ପାଇଁ ଦୀପିକା, we stand with you. ପ୍ରଥମ
ମ୍ୟାଡାମ ଚଡା, ଏଇ କଥା ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନା ନା, ପ୍ରଥମ କଥା ନା, ପ୍ରଥମ କଥା ଦୀପିକା, ଯେହେତୁ we stand with you, I personally stand with you.
ସିଏ ରେପ୍ କେସ୍ କରିଥିଲା, ଯେହେତୁ rape case କରିଥିଲା, ସିଏ ଏମିତି ଗୋଟେ ଥର କରିଛି, ଏଗେନ୍ କାହା ପାଇଁ କାହା ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବ?
ଆପଣ ଯାହା କରୁଛନ୍ତି ଠିକ। Let me finish, let me finish.
ସିଏ କଣ ଜାଣିନଥିଲା ନା ଡିଏନଏ ଟେଷ୍ଟ ପଜିଟିଭ ଆସିଥିଲା ହେଲେ ସେ ଜାଣିନଥିଲେ? ମତେ ଆନ୍ସର ଦିଅନ୍ତୁ, ଡିଏନଏ ପଜିଟିଭ ଆସିଥିଲା ତାଙ୍କ ଛୁଆ ହେଲେ ତାଙ୍କେ ଜାଣିନଥିଲେ କି?
ରାଇଟ୍ ଦୀପିକା, ଦୀପିକା ମୁଁ ଫେରୁଛି, ଦୀପିକା ମୁଁ ଆପଣଙ୍କ ପାଖକୁ ଫେରୁଛି।
କି କାହା ସାଙ୍ଗରେ ତାଙ୍କେ ରିଲେସନ ବନ୍ଦ କରିଥିଲେ ତାଙ୍କେ ଜାଣିନଥିଲେ କି?
ପ୍ରଥମେ ମ୍ୟାଡାମକୁ ଶୁଣିବା କି ଏଇ ଟପିକର ବିଶେଷତ୍ୱ କଣ ରହିଛି, ଏଇ ଟପିକ କାହିଁକି ବର୍ତ୍ତମାନ ସମୟରେ ଏତିକି ଗୁରୁତ୍ୱପୂର୍ଣ୍ଣ, ରିଲେସନସିପକୁ ନେଇ ଯୋଉ ତିକ୍ତତା ସୃଷ୍ଟି ହେଉଛି।
ଦେଖନ୍ତୁ, ଲିଭ ଇନ୍ ରିଲେସନସିପ ହଉଛି ପୁରା ଭିନ୍ନ ଜିନିଷ, ବିବାହ ହଉଛି ଭିନ୍ନ ଜିନିଷ। ଯେତେବେଳେ ଉଭୟ ପୁଅ ଏବଂ ଝିଅ ମିଶିକି ପରସ୍ପର ସାଥିରେ ସ୍ୱାମୀ ସ୍ତ୍ରୀ ଭଳି ରହୁଛନ୍ତି, ତାଙ୍କର ଯାହା ବି ହଉ, ତାଙ୍କର ଏକାଠି ସ୍ୱପ୍ନ ଦେଖୁଛନ୍ତି, ଏକାଠି କାମ କରୁଛନ୍ତି, ଏକାଠି ଲାଇଫକୁ ଏନ୍ଜୟ କରୁଛନ୍ତି, ସେଇଟା ଲିଭ ଇନ୍ ରିଲେସନସିପ।
ବିବାହ ମ୍ୟାଡାମ, ବିବାହ ଶୁଣନ୍ତୁ, ସିନ୍ଦୁର ଟୋପା ଲଗେଇଲେ ହିଁ ବିବାହ ହବନି ମ୍ୟାଡାମ। ଶୁଣନ୍ତୁ, ଜଣଙ୍କର ମନ ମିଶିଲେ ହିଁ ତ ହେଇଯାଉଛି।
ସବୁ ଲିଭ ଇନ୍ ରିଲେସନସିପ ରେ ଗୋଟେ ମ୍ୟାରେଜ ପ୍ରମିସ ନଥାଏ।
ଲାଇଫକୁ ଏନ୍ଜୟ।
ବହୁତ ଜାଗାରେ ଏମାନଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ ଯେ ଆମେ ଭଲସେ ରହିବା, ଏମିତି ମିଶିକି ରହିବା, ଯଦି ଆମର ଭଲସେ ପଡିଲା ଆମେ ମ୍ୟାରେଜ କରିବୁ, ନହେଲେ କରିବନି।
ହଁ,
ଏଇ ପ୍ରକାରର ମ୍ୟାଚୁରିଟି ଲେଭେଲର ଥାଏ। କିନ୍ତୁ ଆମର କଣ ହଉଛି, ପାଶ୍ଚାତ୍ୟ ସଂସ୍କୃତିର ଆମେ ଲିଭ ଇନ୍ ରିଲେସନସିପ ଟା ଶିଖିଗଲୁ, କିନ୍ତୁ ଯୋଉ କମିଟମେଣ୍ଟ ଥାଏ, ସେ ପୁଅର ହଉ କିମ୍ବା ଝିଅର ହଉ, ଏଇଠି ମୁଁ ଦୀପିକାର କେସ୍ ବିଷୟରେ କହୁନି। ଦୀପିକାର କେସଟା ହଉଛି ପୁରା ଅଲଗା ଦିଗ, ଯେହେତୁ ସେଇଠି ଗୋଟେ ଶିଶୁର ପ୍ୟାଟର୍ନିଟିର, ତାର ବାପାର ଯୋଉ ପରିଚୟ ପାଇବାର ଅଧିକାର ଅଛି, ତାର ବି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଦୀପିକା ବି ଗୋଟେ ରାଇଟ ଟୁ ରେସିଡେନ୍ସ ପାଇବ, ତାର ପିଲାର ଅଧିକାର ପାଇବ, ସବୁ ପାଇପାରିବ। କିନ୍ତୁ ସେ ଯଦି ସଠିକ ବାଟରେ, ଆଇନ ବାଟରେ ଯିବ, ସେ ସବୁ ଅଧିକାର ପାଇପାରିବ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏବେ ଲିଭ ଇନ୍ ରିଲେସନସିପ କୁ ଆସୁଛି। ତ ଲିଭ ଇନ୍ ରିଲେସନସିପ ରେ କଣ ହୁଏ, ମ୍ୟାକ୍ସିମମ୍ ଆମ ପାଖରେ ବି ବହୁତ କେସେସ୍ ଗୁଡା ଆସୁଛି, ସେଇଥିରେ କଣ କୁହା ହୁଏ, ଯୋଉ ଝିଅ ମାନେ ବହୁତ ଆନ୍ତରିକତା ସହ ଗୋଟେ ପୁରୁଷ ସାଥିରେ ରହନ୍ତି ଏବଂ ଏଇଟା ବାୟୋଲୋଜିକାଲ ଯେ ଯେତେବେଳେ ସେମାନେ ଶାରୀରିକ ସମ୍ପର୍କ ରଖିବେ, ଝିଅଟି ହିଁ ପ୍ରେଗନେଣ୍ଟ ହବ, ପୁଅ ହବନି। କିନ୍ତୁ ବହୁତ ଜାଗାରେ ପୁଅ ଏଇ ଦାୟିତ୍ୱ ନବାକୁ ଡରି ଯାଆନ୍ତି। ତାଙ୍କ ଘର ଲୋକ ବି ଚାହୁଁନାହାନ୍ତି ଯୋଉ ଝିଅଟା ବିବାହ ପୂର୍ବରୁ ମୋର ପୁଅ ସାଥିରେ ସମ୍ପର୍କ ରଖିକି ସନ୍ତାନ ଜନ୍ମ ଦବାକୁ ଯାଉଛି, ଆମେ ତାକୁ କେମିତି ବୋହୂ କରିବା। ସେମାନେ ଚାହାନ୍ତି ତାଙ୍କ ପୁଅକୁ ଉଲ୍ଟା ସିଧା ଶିଖେଇବା ପାଇଁ ଏବଂ ଚାହାନ୍ତି ଯେ ସେଇ ବୋହୂଟା କେମିତି ଘରକୁ ନ ଆସିବ। ତ ବହୁତ ଗୁଡେ ଫ୍ୟାକ୍ଟର ଥାଏ ସେଥିରେ। କେବଳ ମାତ୍ର ଆମେ ପୁଅକୁ ଦୋଷ ଦେଇପାରିବାନି କିମ୍ବା ଝିଅକୁ ଦୋଷ ଦେଇପାରିବାନି।
ରାଇଟ୍ ମ୍ୟାଡାମ ଚଡା, 2010ରେ ସୁପ୍ରିମକୋର୍ଟ ଲିଭିନ୍ କୁ ଲିଗାଲାଇଜ କଲେ, ତାପରେ ରାଇଟ୍ ସେଇ କଥା, କିନ୍ତୁ ଯେତେବେଳେ ସମ୍ପର୍କରେ ସମସ୍ତେ ରହୁଛନ୍ତି, ଲିଭିନ୍ ରେ ରହୁଛନ୍ତି, ତାପରେ ଯେତେବେଳେ କମିଟମେଣ୍ଟ କଥା ଉଠୁଛି, ସେଠି ଉତ୍ତରଦାୟିତ୍ୱ କିଏ ବା ଉତ୍ତରଦାୟୀ କିଏ ରହିବ?
ଏମାନଙ୍କର ହଉଛି ଲିଗାଲାଇଜ କରିଦେଇଛନ୍ତି ଏବଂ ଦୀପିକାର ଅଧିକାର ଅଛି। ନା ନା, ଆପଣ ତାର ପୂର୍ବରୁ ଶୁଣନ୍ତୁ, ଶୁଣନ୍ତୁ, ତାର ପୂର୍ବରୁ 2010 ମସିହାରେ ତ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କୁ ଏବଂ ଯୋଉଟା ଲିଭିଂ କୁ ସେ ସୁପ୍ରିମକୋର୍ଟ ଲିଗାଲାଇଜ କରିଲେ, କିନ୍ତୁ 2005 ମସିହାର ଆମର Prevention of Domestic Violence Act, ଯାହାକୁ ଆମେ ଡିଭି ଆକ୍ଟ କହୁଛୁ, ସେଥିରେ ମାନେ ଲିଭ ଇନ୍ ରିଲେସନସିପ ରେ ରହିଥିବା ମହିଳାର ଅଧିକାର ସାବ୍ୟସ୍ତ ହବା ପାଇଁ ବ୍ୟବସ୍ଥା ରହିଛି। ସେଟା କେବଳ ମାତ୍ର ସ୍ତ୍ରୀ ତାର ସ୍ୱାମୀଠୁ ମେଣ୍ଟେନାନ୍ସ ଏବଂ ଭରଣ ପୋଷଣ ଦାବି କରିପାରିବନି। ରାଇଟ ଟୁ ରେସିଡେନ୍ସ, ସେ ଘର ଭିତରେ ରହିବାର ଅଧିକାର, ସେଇଟା ବି ସେ ଯୋଉ ଲିଭ ଇନ୍ ରିଲେସନସିପ ରେ ମହିଳାଟି ରହୁଛି, ସେ ଅଧିକାରରେ ଦୀପିକାକୁ ଅଧିକାର ମିଳିବ। ସେୟା ମୁଁ କହିଲି, ଆପଣ ଯଦି ପ୍ରପର ପ୍ଲାଟଫର୍ମରେ ଆପଣଙ୍କର ସମସ୍ୟା ସଠିକ ଭାବରେ କହିବେ, ନ୍ୟାୟ ପଥକୁ ଯିବେ, ଆପଣ ନିଶ୍ଚିତ ନ୍ୟାୟ ପାଇବେ। ଦ୍ୱିତୀୟ କଥା ହେଲା, ଯୋଉ ଲିଭ ଇନ୍ ରିଲେସନସିପ ରେ ଏମାନେ ରହନ୍ତି, ସେମାନଙ୍କ ଭିତରେ ଗୋଟେ ନିଜ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ ଯେ ସେମାନେ କେତେ ଦିନ ପରସ୍ପର ସାଥିରେ ରହିବେ। ଯେତେବେଳେ ସେମାନେ ତିକ୍ତତା ବଢିଯାଏ, ସେମିତି ମ୍ୟାରେଜରେ ବି ତିକ୍ତତା ବଢୁଛି। ଯେତେବେଳେ ମ୍ୟାରେଡ କପଲ ମାନେ କୋର୍ଟରେ ଯାଉଛନ୍ତି, ସ୍ୱାମୀ ସବୁବେଳେ କହୁଛି ମୋ ସ୍ତ୍ରୀ ଥିଲେ ଚରିତ୍ରହୀନ ଏବଂ ତାର ପରପୁରୁଷ ସାଥିରେ ସମ୍ପର୍କ ଥିଲା, ଏବଂ ସ୍ତ୍ରୀ ସବୁବେଳେ କହିବ ମୋର ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦିଅନ୍ତି କା ମୋ ସ୍ୱାମୀର ଅନ୍ୟ ସ୍ତ୍ରୀ ସାଥିରେ ସମ୍ପର୍କ। ତ କୋର୍ଟରେ ଯାଇକି ସେମାନେ କ୍ରୁଆଲିଟି ଉପରେ ଅନ୍ୟ ସେ ଗ୍ରାଉଣ୍ଡରେ ଛାଡପତ୍ର ନେବାକୁ ଚେଷ୍ଟା କରନ୍ତି। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବି ତିକ୍ତତା ହୁଏ, ସେମିତି ଲିଭ ଇନ୍ ରେ ବି ହୁଏ। କିନ୍ତୁ ଲିଭ ଇନ୍ ରିଲେସନସିପ ରେ ସେମାନେ ମାନେ ବହୁତ ଯାହାକୁ କହିବେ ଇଜିଲି ସେପାରେସନ ହେଇଯାଏ। କାହିଁକି ତାଙ୍କର କିଛି ଲିଗାଲ ବଣ୍ଡିଙ୍ଗ ନଥାଏ, ତାଙ୍କର କୌଣସି ମ୍ୟାରେଜ ସେ ମାନେ ସେଇଟା ମାନେ ମୁସଲିମ ରୀତିରେ ନିକାହ ହଉ କିମ୍ବା ହଁ ସେଇଟା।
ରାଇଟ୍। ମ୍ୟାଡାମ ନମ୍ରତା ଚଢା, ଆଉ ଗୋଟେ କଥା ହଉଛି କି ଯେତେବେଳେ ଲିଭ୍ ଇନ୍ ରେ ରୁହନ୍ତି, ଦୁଇ ଜଣ ରୁହନ୍ତି ଲିଭ୍ ଇନ୍ ରିଲେସନସିପରେ, ସେତେବେଳେ ପରିବାର ବା ପ୍ୟାରେଣ୍ଟସଙ୍କ ଠାରୁ ପରାମର୍ଶ ନେଇନଥାନ୍ତି, କେହି କେହି ମଧ୍ୟ ନେଇନଥାନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତିକ୍ତତା ଆସେ, ତ ଫ୍ୟାମିଲିଙ୍କୁ ଇଣ୍ଟରଫେୟାର କରିବା ବା ଫ୍ୟାମିଲିଙ୍କର ଭୂମିକା ସେଇ ଜାଗାରେ କିଭଳି ରହିବା କଥା?
ଦେଖନ୍ତୁ, ଯେତେବେଳେ ପୁଅ ଝିଅ ଲିଭିଂ ରେ ରହୁଛନ୍ତି, କମ ବେଳାରେ ସମସ୍ତେ ଜାଣିଯାଆନ୍ତି। ଆମର ପିଲାମାନେ ଯେତେବେଳେ ବାହାରକୁ ରହୁଛନ୍ତି, ବମ୍ବେ, ବାଙ୍ଗାଲୋର କିମ୍ବା ବିଦେଶରେ ଯାଇକି ରହୁଛନ୍ତି, ଆମେ ବି ଜାଣିବାକୁ ଖବର ପାଉଛୁ ଯେ ଆମର ପିଲାମାନେ ଲିଭ୍ ଇନ୍ ରିଲେସନସିପ ରେ ଅଛନ୍ତି। ବହୁତ ଜାଗାରେ ବାପା ମା ଟିକେ ଆଭଏଡ କରିଦିଅନ୍ତି ଯେ ହଁ, କିଛି ଦିନ ଅଛନ୍ତି, କାଳେ ଏମାନେ ମ୍ୟାରେଜ କରିଯିବେ, କାଳେ ତାଙ୍କର ଝିଅଟା ଯଦି ପସନ୍ଦ ନଥିବ ତାହେଲେ ଅଲଗା ହେଇଯିବେ। ତ ସେମାନେ ଚୁପ୍ ହେଇକି ରହନ୍ତି। କାହିଁକି ଆମର ସୋସାଇଟି, ଆମେ ଆମ ଜେନେରେସନର କଥା କହୁଛୁ, ମୋର ବୟସର ଏଇ ପର୍ଯ୍ୟନ୍ତ ଆମେ ମେଣ୍ଟାଲି ପ୍ରିପେୟାର ହେଇନୁ ଯେ ଆମ ପିଲାମାନେ ଲିଭ୍ ଇନ୍ ରେ ରହିବେ। ଆମେ ଆଜି ବି ଚାହୁଁଛୁ ଆମ ଘରେ ବୋହୂ ଆସିବ, ମୋର ଘରର ଯାହା ଦାୟିତ୍ୱ ଅଛି ସେଟା ମୁଁ ବୋହୂକୁ ଦେବି। କିନ୍ତୁ ଆମ ପର ଜେନେରେସନଟା ସେଇଟା ପୁରାପୁରି ଏବେ ଭିନ୍ନ ହେଇଯାଇଛନ୍ତି। ଯୋଉଟା ମୁଁ କହିଲି, not from the rural side, ଯୋଉମାନେ ଅଛନ୍ତି ଅର୍ବାନ ପପୁଲେସନ, ଯୋଉମାନେ ସେଟଲ, ଯୋଉମାନେ ଉଚ୍ଚ ଶିକ୍ଷିତ କିମ୍ବା ଯୋଉମାନଙ୍କର କିଛି ସେମାନେ ଚିନ୍ତା କରିପାରୁଛନ୍ତି, ତ ସେମାନେ ଯେତେବେଳେ
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡାମ ଚଢା। ଦୀପିକା, ଆପଣ ଯେତେବେଳେ ରିଲେସନସିପରେ ରହିଲେ, ଆପଣ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ, ସେତେବେଳେ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବା ପରିବାରଙ୍କୁ ଜଣେଇଥିଲେ କି ଏ ବାବଦରେ? ସେତେବେଳେ ଜାଣିଥିଲେ କି ସେମାନେ ଆପଣମାନେ ରିଲେସନସିପରେ ଅଛନ୍ତି ବୋଲି? କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଭିତରେ ତିକ୍ତତା ଆସିଲା, ସେତେବେଳେ ଯେତେବେଳେ ଜାଣିବାକୁ ପାଇଲେ ପରିବାର ଲୋକେ, ସେତେବେଳର ପ୍ରତିକ୍ରିୟା କଣ ରହିଲା? ସେମାନେ କଣ କହିଲେ?
ଶୁଣନ୍ତୁ, ଯେହେତୁ ସିଏ ଆସିଥିଲା ମୋ ଘରକୁ, ମୁଁ ଯେତେବେଳେ ଏଇ ଜିନିଷ ମୋର ଏଜ୍ ଏଇ ସବୁ ଜିନିଷରେ ମାନେ ମୁଁ ଅଧିକ ଥିଲି, ବଡ଼ ଥିଲି, କ୍ୟାଷ୍ଟ ବି ଡିଫରେଣ୍ଟ ଥିଲା, ସବୁ ଡିଫରେଣ୍ଟ ଥିଲା। ସେ ଟାଇମରେ ମୁଁ ମୋ ମାଆକୁ ଜଣେଇଥିଲି। ସିଏ ଆସିଥିଲା, ମୋ ମାଆକୁ କନଭିନ୍ସ କରିଥିଲା, ମୁଁ ତମର ବଡ଼ ଘର, ଆମେ ବଡ଼ ଘର, ତମ ଝିଅକୁ ଭଲରେ ରହିବନି କି ଏସବୁ ମାନେ ପ୍ରମିସ୍ ଦେଇଥିଲା କି ମୋତେ ଭଲରେ ରଖିବ, ଏଇଟା ସେଇଟା କହିଥିଲା। ତା ମା ବି ଜାଣିଥିଲେ ମୋ ପାଖରୁ ଡଗ୍, ଯେହେତୁ ମୁଁ ଗୋଟେ ପେଟ୍ ସପ୍ କରିଥିଲି, ମୋ ପାଖରୁ ଡଗ୍ ନେଇଥିଲେ, ମୋ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଇଥିଲେ, କେମିତି ଖାଇବ କ'ଣ କରିବ। ସିଏ ବି ଜାଣିଥିଲେ ଆମେ ଦୁଇ ଜଣ ରିଲେସନରେ ଅଛୁ ବୋଲି। ବଟ୍ ମୁଁ ଗୋଟେ ଦିନ ସିଏ ମୋତେ ହୋଲି ଲଗେଇବାକୁ ଆସିଥିଲେ, ସେଇ ଟାଇମ୍ରେ ଯେହେତୁ ମୁଁ ଲାଉଡ ସ୍ପିକର ଅନ୍ କରିଥିଲି, ତାଙ୍କ ମା କ'ଣ କହୁଛନ୍ତି ହେଲେ କି ତାଙ୍କୁ ଶୁଣିବା ପାଇଁ, ତ ସିଏ କହୁଛନ୍ତି କି ମାନେ ତୁ କୋଉଠି ଅଛୁ ମୁଁ ଜାଣିଛି, ତୁ ଏନ୍ଜୟ କରୁଛୁ ପୁରା କରେ, ଆଉ ଆଗାମୀ ଦିନରେ ଯେତେବେଳେ ଆମେ ଚାହିଁ ଯୋଉଠି କରିବୁ ତୁ ସେଇଠି ବାହା ହବୁନି। ଏଇଟା କୋଉ ଟାଇପ୍ର ମାନେ ଗୋଟେ ମାନେ ମା ଗୋଟେ ପୁଅକୁ କୋଉ ଟାଇପ୍ର ଗୋଟେ ମାନେ ଶିକ୍ଷା ଦଉଛନ୍ତି ମୁଁ ପଚାରୁଛି। ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତାକୁ ଭୁଲ ରାସ୍ତାରେ ଗଲେ ମୁଁ ତାକୁ ରାଇଟ୍ ରାସ୍ତାରେ ଆଣିବାକୁ ଚାହିଁବି କି ଯଦି ତୁ ତାକୁ
ଯେ କାହିଁକି ସେମିତି ହେଲା ଦୀପିକା? ଏଭଳି ପରିସ୍ଥିତି, ଏଭଳି ସିଚୁଏସନ କାହିଁକି ହେଲା? ଆପଣ କହୁଛନ୍ତି କି ଉଭୟ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଥିଲେ, ତାଙ୍କର ମା ମଧ୍ୟ ଆପଣଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ରିଆକ୍ସନ ବା ସେମାନଙ୍କର ମନ୍ତବ୍ୟ କାହିଁକି ବଦଳିଗଲା?
କଣ କହିଲି?
ମୁଁ କହିଲି କି ଆଗରୁ ଯଦି ତାଙ୍କର ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଥିଲେ, ଆପଣଙ୍କ ସହିତ କଥା ହଉଥିଲେ ଏବଂ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଏମିତି କଣ ପରିସ୍ଥିତି ଆସିଲା କି ଆପଣଙ୍କୁ ସେମାନେ ସେତିକି ପସନ୍ଦ କଲେନି ଏବଂ ଆପଣଙ୍କ ସହିତ ତାଙ୍କ ପୁଅ ମିଶୁ ବୋଲି ଚାହିଁଲେ ନାହିଁ?
ହ୍ୟାଲୋ, ଶୁଣନ୍ତୁ, ତାଙ୍କେ ଖାଲି ଚାହୁଁଥିଲେ କି ପଇସାରେ କେମିତି ତାଙ୍କ ଯଦି ତାଙ୍କ ଘର ପାଖକୁ କିଏ ଆସିଲା, ତାଙ୍କେ ଚାହୁଁଥିଲେ, ମୁଁ ତ ଶୁଣିବାକୁ ପାଇଲି ଏମିତି ତିନି ଜଣ ଏମିତି ସେଟଲମେଣ୍ଟ କରିଛନ୍ତି ପଇସାରେ। ତ ମୁଁ ଚାହୁଁଛି କି କ'ଣ ପାଇଁ ସେ ଜିନିଷ ମାନେ ଯେହେତୁ ତୁ ମୋ ଲାଇଫରେ ଆସିଲୁ, ମୁଁ ତ ସବୁ ଜିନିଷ ଜଣେଇଥିଲି ତତେ, ମୋର ଭାଇ ନାହିଁ କିଏ ନାହିଁ, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିଥିଲି, ତୁ କାହିଁ ମତେ ସେତିକି ପ୍ରମିସ୍ ଦେଖେଇଲୁ, ସେତିକି ଭରସା କାହିଁ ଦେଖେଇଲ? ତାପରେ ତାଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଜାଣିଲେ କି ମୁଁ ପ୍ରେଗନେଣ୍ଟ ଥିଲି, କ'ଣ ପାଇଁ ତାଙ୍କେ ମତେ ମାନେ ବାହା କରିବାକୁ ଇଣ୍ଟରେଷ୍ଟ କଲେନି? କ'ଣ ପାଇଁ ରେପ୍ କେସ୍ରେ ଯାହା ହେଲେ କହିଲେ? କାହିଁ ପଇସା ବଳରେ ସବୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି? ଏବେ ପର୍ଯ୍ୟନ୍ତ କମ୍ପ୍ରମାଇଜ ସେଇ ପଇସାରେ ହିଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜର ଯୋଉ ମୋ ରେସ୍ପେକ୍ଟଟା ଅଛି ଆଜ୍ଞା, ସେ ରେସ୍ପେକ୍ଟଟା ମତେ ଫେରେଇ ପାରିବେ କି ଦିନେଶର ଫ୍ୟାମିଲି? ମୁଁ ଚାହୁଁଛି ମୋ ରେସ୍ପେକ୍ଟଟା କ'ଣ ଫେରିବ କି?
ଓକେ
ମୁଁ କାହାକୁ କାହାକୁ ବାହା ହେଇପାରି କି? ମୁଁ ଯୋଉ ପିଲାଟା ଜନ୍ମ ଦେଇଛି, ମୁଁ ମତେ କ'ଣ ସୋସାଇଟି କୋଉ ଟାଇପ୍ର କହୁଛି?
ଓକେ
କାଲିକି ମୋ ପୁଅକୁ କ'ଣ ନିର୍ଯାତନା ସହିବାକୁ ପଡ଼ିବ? କାଲି ସକାଳୁ ସ୍କୁଲକୁ ଯିବ, ମୁଁ ତାକୁ କ'ଣ ଆନ୍ସର ଦେବି?
ଓକେ
ଯେହେତୁ ଖେଳ ଘର ଚାଲିଛି କି ନା, ସେ ଜାଣିନଥିଲା ନା ମାନେ ସିଟିରେ ରହୁନଥିଲା, ସେ ଯାଇ କୋଉଠି ଅଲଗା କୋଉଠି ଗାଁ ଗହଳିରେ ରହୁଥିଲା କି ନା ତା ପ୍ୟାରେଣ୍ଟସ ଗାଁ ଗହଳିରେ ରହୁଥିଲେ? ଯେହେତୁ ମନି ତାଙ୍କେ ମନି ଅଛି, ମନିରେ ସମସ୍ତଙ୍କୁ ଦେହକୁ କିଣିବା ଚେଷ୍ଟା କରୁଛନ୍ତି। ଆମେ ସେ ଟାଇପ୍ର ଭେସିଆ ନାହିଁ ଆଜ୍ଞା। ଗୋଟେ ଆମେ ମୁଁ ବି କାହାର ଭଉଣୀ ହେବି ମୁଁ।
ଓକେ ଦୀପିକା, ଆପଣ ରୁହନ୍ତୁ। ମ୍ୟାଡାମ ଚଡା ମଧ୍ୟ ଆମ ସହିତ।